Hello everyone, good morning, welcome back to my channel Abhilipsa Lifestyle. ଆପଣମାନଙ୍କୁ ଟିକେ ନୂଆ ନୂଆ ଲାଗୁଥିବ ନା ଶୁଣିକି ଆକ୍ଚୁଆଲି ଚ୍ୟାନେଲ୍ ନେମ୍ଟା? ମୁଁ ଆକ୍ଚୁଆଲି ମୋ ଚ୍ୟାନେଲ୍ ନେମ୍ଟା ଚେଞ୍ଜ କରିଛି, ଅଲମୋଷ୍ଟ ୱାନ୍ ମନ୍ଥ ହେବ, ବଟ୍ ଆପଣମାନଙ୍କ ସହ ସେୟାର କରିନଥିଲି। ଜଷ୍ଟ ଚ୍ୟାନେଲ୍ ନେମ୍ଟା ହିଁ ଚେଞ୍ଜ କରିଛି, ଆଉ ବାକି କିଛି ବି ଚେଞ୍ଜ ହେଇନି। ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ନୂଆ ନୂଆ କଣ୍ଟେଣ୍ଟ ସବୁଦିନ ଟ୍ରାଏ କରିବି ଆପଣମାନଙ୍କ ପାଇଁ କିଛି କିଛି ଅପଲୋଡ଼ କରିବା ପାଇଁ। ମୁମ୍ବାଇରୁ ବ୍ୟାକ୍ କଲା ପରେ ପୁଣି back to normal work life. Actually କିଛି ଦିନ ଛୁଟି ଥିଲା ଆଉ କିଛି ଏମର୍ଜେନ୍ସି ଥିଲା, ଯେଉଁଥିପାଇଁ କି ଆମେ ଛୁଟି ନେଇକି ଯାଇଥିଲୁ ମୁମ୍ବାଇ। ତ ଏବେ ତ ଆସିଗଲୁ back to work life. School ଆସିଲା ପରେ ଆଜି ଆକ୍ଚୁଆଲି ଯେହେତୁ ସାଟର୍ଡେ, ତ ସାଟର୍ଡେ ଦିନ ତ ମୋର ଅଲ୍ଟରନେଟ୍ ସାଟର୍ଡେ ସ୍କୁଲ ୱାର୍କ ଥାଏ, ଯେଉଁଟାକି ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ ବି ସେୟାର କରିଛି। ତ ଆଜି ତ ପିଲା ତ ଆସିନାହାନ୍ତି, ତ କିଛି କାମ ବି ନାହିଁ। ତ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଭାବିଲି ଆପଣମାନଙ୍କ ସହିତ ମୋର ଗାର୍ଡେନ୍, ମାନେ ସ୍କୁଲର ଯେଉଁ ଓ ଫାର୍ମ ଅଛି, ଅର୍ଗାନିକ୍ ଫାର୍ମ, ତାର ଗୋଟେ ପୁରା ହୋଲ୍ ଟୁର୍ଟା ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଗଲି ଗାର୍ଡେନକୁ। ଗାର୍ଡେନକୁ ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ମୋତେ ଦେଖିବାକୁ ମିଳିଲା ଗୋଟେ ଜାମରୁଳ ଗଛ, ଯେଉଁଟାକି ଏତେ ସାରା ହେଇଛି, ପତ୍ର ବି ଦେଖାଯାଉନି, ଏତେ ଫଳ ହେଇଛି ଯେମିତି ଯିଏ ଯେତେ ଖାଇପାରିବ ଆଉ ନେଇକି ବି ଯାଇପାରିବ। ତ ମୁଁ ତ ପୁରା ମନ ଭରିକି ଆଜି ଖାଇଛି, ତା ସହିତ ନେଇକି ବି ଘରକୁ ଆସିଛି ଢେର ସାରା। ବହୁତ ହି ବଢ଼ିଆ ଲାଗିଲା। ତା ସହିତ ଗୋଟେ ନୂଆ ବିଲ୍ଡିଂ ବି ଆମର ହେଇଛି, ସେଇଟା ଆପଣମାନଙ୍କ ସହ ସେୟାର କରିଦେଲି। ମାନେ ସ୍କୁଲର ଆଉ ଗୋଟେ ନୂଆ ବିଲ୍ଡିଂ ହେଇଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ନେକ୍ସଟ ଏବେ ଆସିଲି ମୁଁ ଆକ୍ଚୁଆଲ ଗାର୍ଡେନକୁ, ଯେଉଁଟାକି ଆମର ଆକ୍ଚୁଆଲ ଓ ଫାର୍ମ। ତ ଏଇଠି ଫାର୍ଷ୍ଟ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଲେମନ୍ ଗ୍ରାସ୍ ଗଛ, ଯେଉଁଟାକି ଆପଣମାନେ ଲେମନ୍ ଗ୍ରାସ୍ ଟିରେ ବହୁତ ଭଲ ଲାଗିବ, ଚାହାରେ ପକେଇକି ପିଇଲେ ଏଇଟା ବହୁତ ହି ଟେଷ୍ଟ ଲାଗେ। ଆମର ଯେଉଁ ସ୍କୁଲରେ ଚାହାଟା ବନେ, ଏଇଟା ତ ସବୁଦିନ ହିଁ ପଡ଼େ, ଆଉ ତା ଟେଷ୍ଟଟା ଆକ୍ଚୁଆଲି ମୁଁ ଏଇଠି ଆସିଲା ପରେ ହିଁ ଟେଷ୍ଟ କରିକି ଜାଣିପାରୁଛି କେତେ ଭଲ ଲାଗେ। ଏତେ ସାରା ଲେମନ୍ ଗ୍ରାସ୍ ହେଇଛି, ତ ତା ଭିତରୁ ତ ମୁଁ କିଛି କିଛି ଚାରା ବହୁତ ଶୀଘ୍ର ନେଇକି ମୋ ବାଲକୋନିରେ ଲଗେଇବାର ପ୍ଲାନିଂ ତ କରିଛି। ତ ଏଇଠି ଆକ୍ଚୁଆଲି ନା ଆମର ମାଉସୀମାନେ ସବୁ କାମ କରନ୍ତି, ତା ସହିତ ଜଣେ ଟିଚର ଅଛନ୍ତି, ଯିଏକି ଆମର ପୁରା ଗଛର ଦେଖଭାଲ କରନ୍ତି, ତା ସହିତ ସାପ୍ଲିଂ ବଗେରା ସବୁ ଲଗାନ୍ତି। ତ ତାଙ୍କର ପରମିସନ୍ ନେବାକୁ ପଡ଼େ ଆଉ ଦେନ୍ ସେ ଦେଇଦିଅନ୍ତି। ସେ କିଛି ମନା କରନ୍ତିନି, ବାକି ଦେଇଦିଅନ୍ତି। ତ ଏଇପଟେ ଦେଖନ୍ତୁ, ଆମର ୱାର୍କର ମାଉସୀମାନେ ସବୁ କାମ କରୁଛନ୍ତି। ତ ଏବେ ଆସିଲେ ଆପଣଙ୍କୁ ଦେଖିବା ପାଇଁ କପା ଗଛ। ତ କେତେ ସୁନ୍ଦର ଭାବରେ ଛୋଟ ଛୋଟ ଗଛ ଦୁଇଟା ହିଁ ଅଛି, ବେଶୀ ବଡ଼ ନାହିଁ, କିନ୍ତୁ କେତେ ସୁନ୍ଦର ଭାବରେ କପା ହେଇଛି। ସବୁ ପୁରା ଫାଟିକି ମାନେ ଆଁ କରିକି ସବୁ ଚାହିଁଛି, ଆଉ ବହୁତ ସାରା କପା ହେଇଛି। ତା ସହିତ ଲେଟସ୍, ଏଇଟା ହେଉଛି ଲେଟସ୍, ଯେଉଁଟାକି ମାନେ ବଡ଼ ବଡ଼ ଲେଟସ୍ ଗଛ। ସାଲାଡ଼ରେ ତ ଲେଟସ୍ ବହୁତ ହି ଭଲ ଲାଗେ, ବର୍ଗର ବଗେରା ତ କମ୍ପଲସରି ବହୁତ ଭଲ ଲାଗେ। ତ ଏଇଠି ବହୁତ ସାରା ହେଇଛି, ଯେଉଁଗୁଡ଼ାକି ଆମର ସ୍କୁଲରେ 4ଟା ବେଳେ ବିକ୍ରି ହୁଏ, ଆମେମାନେ ଘରକୁ ବି ନେଇକି ଆସୁ। ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି ସେଲେରୀ, ଯେଉଁଟାକି ଆମର ଜୁସ୍ରେ ସବୁଠୁ ହେଲ୍ଦି। ଯଦି ଆପଣମାନେ ଏଇଟାକୁ ଗାଜର ଆଉ ବିଟ୍ ସହିତ କମ୍ବାଇନ୍ କରିକି ପିଇବେ, ବହୁତ ହି ହେଲ୍ଦି ଏଇଟା ଆଉ ଟେଷ୍ଟି ବି। ଦେଖିବାକୁ ଟିକେ ଧନିଆ ପତ୍ର ଟାଇପ୍ର ଦେଖାଯାଏ, ପତଲା ପତଲା ଛୋଟ ଛୋଟ, ବଟ୍ ଆକ୍ଚୁଆଲ୍ ଟେଷ୍ଟଟା ବହୁତ ହି ଭଲ। ଦେନ୍ ଦେଖନ୍ତୁ ପାଚିଲା କଦଳୀ କେମିତି ହେଇଛି। ଆପଣଙ୍କୁ ଦେଖି ଲୋଭ ଲାଗୁଛି ନା? ମୋତେ ତ କଦଳୀ ଆକ୍ଚୁଆଲି ଏତେ ପସନ୍ଦ ନୁହେଁ, ଫିର୍ ବି ଦେଖିକି ମୋତେ ତ ଲୋଭ ଲାଗୁଥିଲା। ଆକ୍ଚୁଆଲି ବାଡ଼ିରେ ଯେଉଁ ପାଚିଲା କଦଳୀ, ତା ଟେଷ୍ଟ ତ ମାର୍କେଟ କଦଳୀ ଅପେକ୍ଷା ଟିକେ ପୁରା ହିଁ ଅଲଗା, ଟିକେ ନୁହେଁ, ପୁରା ହିଁ ଅଲଗା। ତ ସେଇଟା ଆଜି ତ ବିକ୍ରି ହେବ, ମୁଁ ତ ଘରକୁ ନେଇକି ଯିବି। ଦେନ୍ ଏଇଠି ଦେଖନ୍ତୁ ଚେରି ଟମାଟୋଜ କେତେ କ'ଣ ହେଇଛି। ଆଉ ସବୁ ଜିନିଷ ଆକ୍ଚୁଆଲି ଆମମାନଙ୍କ ପାଇଁ ଆଭେଲେବୁଲ୍ ଥାଏ। ଯେଉଁ ଜିନିଷ ହାରଭେଷ୍ଟ ହୁଏ, ସେଇଟା ପ୍ରଥମେ ଆମମାନେ ହିଁ ନେଉ, ବିକ୍ରି ହୁଏ ମାର୍କେଟଠୁ ଅଧା ପ୍ରାଇସ୍ରେ ବିକ୍ରି ହୁଏ। ଆମମାନଙ୍କ ପାଇଁ ବହୁତ ହି ଭଲ, କାହିଁକିନା ଏଇଟା ଆକ୍ଚୁଆଲି ବିନା ସାର ବିଷରେ ସବୁ, ସେଥିପାଇଁ ୟାର ନାଁ ହେଉଛି ଅର୍ଗାନିକ୍ ଫାର୍ମ। ଏଠି ଜମା ବି କୌଣସି ଫର୍ଟିଲାଇଜର, ସାର ବିଷ ୟୁଜ୍ ହୁଏ ନାହିଁ। ତ ସେଇଥିପାଇଁ ଯେଉଁ ଜିନିଷଟା ଖାଇବାକୁ ବହୁତ ହି ଭଲ ଲାଗେ, ହେଲ୍ଥ ପାଇଁ ବି ବହୁତ ହି ଭଲ। ତ ଦେନ୍ ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି କି ଗଛ ମୁଁ ତ କନଫ୍ୟୁଜ୍ ଅଛି, ମୁଁ ତ ଜାଣିନି। ଏଇଟା ଆକ୍ଚୁଆଲି ମାଣ୍ଡିଆ, ବାଜରା, ଜଅ, ଏଇ ତିନିଟା ଭିତରୁ କୌଣସି ଗୋଟେ ହେଇଥିବ। ତାର ଫଳଟା ଆପଣମାନେ ଦେଖିପାରୁଥିବେ, ଉପର ସାଇଡ଼୍ରେ ଏମିତି ଧାନ ଟାଇପ୍ର ବାହାରିଛି, କିନ୍ତୁ ଏଇଟା ମୁଁ ଜାଣିନି କ'ଣ। ଯଦି ଆପଣମାନେ ଜାଣିଥିବେ, ମୋତେ କମେଣ୍ଟ କରି ନିଶ୍ଚୟ ଲେଖିବେ। ଦେନ୍ ଗଲି ଲେଫ୍ଟ ସାଇଡ଼୍ ଫାର୍ମକୁ, ଯେଉଁଠି ଅଛି ସଜନା ଗଛ। ତ ଫ୍ରେଶ୍ ସଜନା ଶାଗ ମିଳିବା ସହିତ ଆମମାନଙ୍କୁ ସଜନା ନାଡ଼ି ବି, ମାନେ ଯେଉଁଠି ଛୁଇଁ କୁହନ୍ତି, ସଜନା ଛୁଇଁ, ସେଇଟା ବି ମିଳୁଛି। କେତେ ସାରା କମଳା ହେଇଛି ଦେଖନ୍ତୁ। ପ୍ରିଭିୟସ୍ ଗୋଟେ ସର୍ଟରେ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି ମେ ବି, ବହୁତ ସାରା କମଳା ହେଇଥିଲା, ଯେଉଁଟାକି ଆମେମାନେ ଅଲମୋଷ୍ଟ ଖାଇସାରିଛୁ। ଆଉ ଆଜି ଆଉ ଅଳ୍ପ ଅଳ୍ପ କିଛି ଥିଲା, ଯେଉଁଟାକି ମାନେ ବିକ୍ରି ହେଇନି, ତ ସେଇଟା ଗଛରେ ରହିକି ଶୁଖି ଯାଇଥିଲା। ତ ମାଉସୀଙ୍କୁ କହିଲି ଟିକେ ମୋତେ ବିଛେଇକି ଦେବା ପାଇଁ। ତ ଦେଖନ୍ତୁ କେତେ ରସିଲା ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଢେର ସାରା କମଳା ମନ ଇଚ୍ଛା ଖାଇଲୁ, ଯେତିକି ନେଇକି ବି ଆସିଲୁ। ଦେନ୍ ଦେଖନ୍ତୁ ସଜନା ଛୁଇଁ କେମିତି ହାତରେ ଆସିଯାଉଛି, ପୁରା ପାଖରେ ହେଇଛି ବହୁତ ଗୁଡ଼ାକ। ଆଉ ଏଇଗୁଡ଼ା ବିଶ୍ୱାସ କରିବେନି ନା, ମାନେ ଗୋଟେ ଗୋଟେ ବଣ୍ଡଲକୁ 20 ଟଙ୍କାରେ ମିଳେ, ବହୁତ ହି ଭଲ। ଆଉ ସଜନା ଛୁଇଁ ତ ଜାଣିଛନ୍ତି ଦେହ ପାଇଁ କେତେ ଭଲ। ତ ଏଇଠି ମୁଁ ଟିକେ ମାଉସୀଙ୍କୁ କହିଲି ଯେଉଁ କମଳା ଗଛଟା ସେଇଟା ଟିକେ ହଲିବା ପାଇଁ। ହଲେଇଲେ ତଳେ କେମିତି ପଡ଼ୁଛି ଆପଣମାନେ ଦେଖନ୍ତୁ, ଯେଉଁଟାକି ଦେଖିବାକୁ ବହୁତ ହି ଭଲ ଲାଗୁଛି। ଆକ୍ଚୁଆଲି ଲାଇଫ୍ରେ ଏଇସବୁ ଜିନିଷ ପ୍ରଥମ ଥର ପାଇଁ ଏକ୍ସପିରିଏନ୍ସ କରୁଛି ନା, ତ ସେଥିପାଇଁ ମୋତେ ବହୁତ ହି ଭଲ ଲାଗୁଛି। ମାନେ ଓଡ଼ିଶାରେ ତ କେବେ ଏମିତି ଦେଖିନି କମଳା ଗଛରୁ କମଳା ତୋଳିକି ଖାଇବାର। ତ ଏଇଠି ଯେହେତୁ ଦେଖୁଛି, ତ ବହୁତ ହି ଭଲ ଲାଗୁଛି, ମାନେ ପୁରା ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ରହୁଛି। ଦେନ୍ ଆପଣମାନଙ୍କ ସହିତ ସେୟାର କରୁଛି ସବୁଠୁ ହିଁ ବେଷ୍ଟ ଗଛ, ଯେଉଁଟାକି ଫିଗ୍, ଯେଉଁଟାକି ଅଞ୍ଜିର କୁହନ୍ତି ହିନ୍ଦୀରେ। ଆଉ ଏଇଟା ଆକ୍ଚୁଆଲି ଡ୍ରାଏ ଫ୍ରୁଟ୍ସ ଟାଇପ୍ର ବି ୟୁଜ୍ ହୁଏ, ଡ୍ରାଏ ଫ୍ରୁଟ୍ସ ହିଁ କୁହନ୍ତି। ଏହାର ପ୍ରାଇସ୍ ବହୁତ ହି ଅଧିକା। ମୋ ଲାଇଫ୍ରେ ପ୍ରଥମ ଥର ପାଇଁ ଏଇ ଗଛଟା ଦେଖିଲି ଆମ ଗାର୍ଡ଼େନରେ। ଏତେ ବଡ଼ ଗଛ ହେଇଛି, ମାନେ ଗୋଟେ ବର ଗଛ ସାଇଜ୍ର ଦୁଇଟା ଗଛ ହେଇଛି। ଆଉ ଫଳ ଦେଖନ୍ତୁ, ତାର ତଳୁ ମାନେ ପୁରା ମୂଳ ପାଖରୁ ଅଗ ପର୍ଯ୍ୟନ୍ତ ଭର୍ତ୍ତି ହେଇକିନା ଅଛି। ଆକ୍ଚୁଆଲି ଏଇ ଫଳଟା ଦେଖିବାକୁ ଏମିତି। ଏଇଟା ଟିକେ ପାଚିଗଲା ପରେ ନା ତାର ଉପର ସ୍କିନ୍ଟା ଗ୍ରେ କଲର୍ ହେଇଯାଏ। କିଛି କିଛି ତ ଆ ଭିତରେ ଶୁଖିଯାଇଛି। ତ ପୁରା ଗ୍ରେ କଲର୍ ହେଲେ ୟାକୁ ଫଟେଇକି ଭିତରଟା ଖାଆନ୍ତି, ନହେଲେ ନାହିଁ ଏଇଟା ଡ୍ରାଏ ଫ୍ରୁଟ୍ସ ଟାଇପ୍ର। ମୁଁ ସାଇଡ଼୍ରେ ଯେଉଁ ଫଟୋଟା ଆଟାଚ୍ କରିଛି, ଆପଣ ଦେଖିପାରୁଥିବେ। ତ ଏଇଟା ହେଉଛି ଏଇ ଗଛ। ଦେଖିକି ତ ମୋତେ ବହୁତ ହି ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କଲି ଏସବୁ ନୂଆ ନୂଆ ଜିନିଷ। ଏଇଠି ଆଖୁ ଗଛ ବି ଲାଗିଛି। ଆଖୁ ଗଛ ଆକ୍ଚୁଆଲି ବେଶୀ ନାହିଁ, ଗୋଟେ ଦୁଇଟା ଅଛି। ତ ଗୋଟେ ସାଇଡ଼୍ ଫାର୍ମର ଏତିକି ଆପଣମାନଙ୍କୁ ଦେଖେଇଲି। ଦେନ୍ ଆମେମାନେ ଗଲୁ ନେକ୍ସଟ ସାଇଡ଼୍କୁ, ପାହାଚ କ୍ରସ୍ କରିକି, ଯେଉଁଠିକି ଆମର ମାନେ ଓ ଫାର୍ମର ଯେଉଁ ଟିଚର୍ ଅଛନ୍ତି, ହେଡ଼୍ ଟିଚର୍, ସିଏ ସେଇଠି ତାଙ୍କର ଗୋଟେ ରୁମ୍ ଅଛି, ସେ ସେଇଠି ବସନ୍ତି ଦିନସାରା। ପିଲାମାନଙ୍କର ଯେଉଁ ଓ ଫାର୍ମ କ୍ଲାସ୍ ଥାଏ, ଫାର୍ମିଂ କ୍ଲାସ୍, ସେମାନେ ଆସନ୍ତି, ଗଛ ଲଗାନ୍ତି, ଗଛର ମହତ୍ତ୍ୱ ବିଷୟରେ ତାଙ୍କୁ ସେ ସାର୍ ବୁଝେଇ ଦିଅନ୍ତି। ତ ସେଇ ସାର୍ଙ୍କର ସେପଟେ ଗୋଟେ ଘର ଅଛି। ଏଇ ସବୁ ଗଛ ସିଏ ହିଁ ଲଗେଇଛନ୍ତି ଆଉ ଏଇ ସବୁ ଗଛର ଦେଖଭାଲ ସିଏ ହିଁ କରନ୍ତି। ତା ସହିତ ଏଇଠି ସାପ୍ଲିଂ ବଗେରା, ମାନେ ଛୋଟ ଛୋଟ ଚାରା ସବୁ ସେ ନିଜେ ହିଁ କରନ୍ତି। ଯେହେତୁ ତାଙ୍କର ରୁମ୍ଟା ଆକ୍ଚୁଆଲି ରୋଡ୍ ସାଇଡ଼୍ରେ, ତ ଭ୍ୟୁଟା ତ ମସ୍ତ। ତା ସହିତ ଦେଖନ୍ତୁ କେମିତି ମାନେ ପ୍ଲାଷ୍ଟିକ୍ ବୋଟଲକୁ ସେ ମାନେ ୱେଷ୍ଟ ନ କରିକି ତାକୁ କାଟିକି କେତେ ସୁନ୍ଦର ଭାବରେ ଗଛ ଲଗେଇଛନ୍ତି। ଆଉ ତା ସହିତ ସବୁ ଗମଲାରେ ହ୍ୟାଙ୍ଗିଂ ବାଲା ସବୁ ଟେବୁଲ ଗୋଲାପ ହେଇଗଲା, ମନି ପ୍ଲାଣ୍ଟ ହେଇଗଲା, କେତେ ସୁନ୍ଦର ଭାବରେ ଲଗେଇକି ଆଉ କେତେ ସୁନ୍ଦର ସିଷ୍ଟମ କରିଛନ୍ତି। ଦେଖନ୍ତୁ, ପାଣି ସବୁ କେତେ ସୁନ୍ଦର ଭାବରେ ପଡୁଛି। ନେକ୍ସଟ ମୁଁ ଏଣ୍ଟ୍ରି କଲି ସାର୍ଙ୍କ ରୁମ୍ ଭିତରୁ। ଆକ୍ଚୁଆଲି ଏତେ ଗରମ ଭିତରେ ଏଇଠି ସାଇଡ଼୍ରେ ପୁରା ଖରା ଏତେ ଜୋର ପଡ଼ୁଛି, ସେଠି ବସିବା ତ ବହୁତ ହି କଷ୍ଟ। ଫିର୍ ବି ସାର୍ ଏଇ ରୁମ୍ରେ କେମିତି ବସୁଛନ୍ତି ମାନିବାକୁ ପଡ଼ିବ। ତାଙ୍କର ଏଇଠି ଗୋଟେ ଛୋଟ ଆକ୍ୱାରିୟମ୍ ଅଛି, ଯୋଉଠିକି ଛୋଟ ଛୋଟ ଦୁଇଟା ଗୋଲ୍ଡେନ୍ ଫିସ୍ ଅଛନ୍ତି। ତା ସହିତ ଗୋଟେ ଲିଲି ପ୍ଲାଣ୍ଟ ଆପଣମାନଙ୍କୁ ଦେଖେଇଲି। ତା ସହିତ ଏଇଟା ଗୋଟେ କ୍ରୋଟନ୍ ଗଛ ଅଛି। ଆଉ ୟା ଭିତରେ ମେନଲି ଇନଡୋର ପ୍ଲାଣ୍ଟ ହିଁ ସବୁ ଲଗେଇଛନ୍ତି। ଏଇସବୁ ତ ପରଚେସ୍ କରାହେଇକି ଅଣା ହେଇଛି। ଜେଡ୍ ପ୍ଲାଣ୍ଟ ଯୋଉଟାକି କୁହନ୍ତି, ଘରେ ଲଗେଇଲେ ବହୁତ ହି ଶୁଭ। ତା ସହିତ ଏଇଠି ମନି ପ୍ଲାଣ୍ଟର କେତେ ସାରା ସାପ୍ଲିଂ ଦେଖନ୍ତୁ। ମୁଁ ତ ୟା ଭିତରେ ଭରପୁର ଭାବରେ ନେଇକି ମୋର ବାଲକୋନି ଲଗେଇବି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଜୁଆଣି ଗଛ। କେତେ ସୁନ୍ଦର ବଢ଼ିଛି ଦେଖନ୍ତୁ, ବହୁତ ହି ମସ୍ତ। ଆଉ ତାର ବାସ୍ନା ଏତେ ସୁନ୍ଦର ନା, ଆକ୍ଚୁଆଲି ଜୁଆଣିର ଚଟଣି ବି ବନେ, ଯେମିତି ଧନିଆ ଚଟଣି ବନେ ସେମିତି ଜୁଆଣି ଚଟଣି ବନେ। ତ ମସ୍ତ ଲାଗିଲା ମୋତେ ବୁଲାବୁଲି କରିକି। ଦେନ୍ ବୁଲାବୁଲି କରିକି ଆସିଗଲି ସ୍କୁଲକୁ। ତ ସ୍କୁଲର ଗାର୍ଡେନ ପାଖରେ ହିଁ ଏଇଟା ଆମର ପ୍ଲେ ଗ୍ରାଉଣ୍ଡ ଅଛି, ଭଲିବଲ କୋର୍ଟ ଅଛି, ବାସ୍କେଟବଲ କୋର୍ଟ ଅଛି, ସବୁ ଅଛି ଏଇଠି। ତ ଏଇଠି ପାଖରେ କେତେ ସାରା ବିଲ୍ଡିଂ ବି ଅଛି। ତ ସ୍କୁଲର ପୁରା ଏଣ୍ଟାୟାର ଭ୍ୟୁଟା ଆପଣମାନଙ୍କ ସହ ସେୟାର କରିଛି। କେମିତି କ'ଣ ଦେଖାଯାଉଛି ମୋତେ କମେଣ୍ଟରେ ଜଣାଇବେ। ଆଉ କେତେ ବଡ଼ ଏରିଆରେ ହେଇଛି, ଆଉ ତାର ପଡ଼ିଆଟା ଦେଖନ୍ତୁ, କେବଳ ନର୍ମାଲ କ୍ରିକେଟ ଏରିଆଟା କେତେ ବଡ଼ ଅଛି ଦେଖନ୍ତୁ। ଦେନ୍ ହେଇଗଲା ଛୁଟି ଟାଇମ୍। ତ ସେଇ ଟାଇମ୍ରେ ମୁଁ କହିଥିଲି ଯେମିତିକି ଆଜି ପାଚିଲା କଦଳୀ ଯେଉଁ ବାଡ଼ିରେ ହେଇଛି ସେଇଟା ହିଁ ବିକ୍ରି ହେବ। ଆଉ ଆଜି ସେଇଟା ହିଁ ବିକ୍ରି ହେଉଥିଲା, କଦଳୀ ସହିତ ସଜନା ଛୁଇଁ ବିକ୍ରି ହେଉଥିଲା, ଯେଉଁଟାକି ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ନେଇକି ଆସିଗଲି ମୋ ଘରକୁ। ହୋପ୍ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋର ସ୍କୁଲର ଓ ଫାର୍ମର ଟୁର୍ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ଲେଖିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ।